Hello friends, today MS Paint complete tutorial part 3। A part 3 ରେ ଆମେ ଆଉ କିଛି ନୂଆ ପାଠ ଦେଖିବା। ତ ଅଲରେଡ଼ି ଆମେ ବହୁତ ଗୁଡ଼ିଏ ପାଠ ଡିସ୍କସନ୍ କରିସାରିଲେଣି। ତ ହୋମ୍ ଟ୍ୟାବ୍ର ପାଖାପାଖି ଆମେ ସବୁକିଛି ଆମେ ଏଠି ଡିସ୍କସନ୍ କରିସାରିଲେଣି। ଏବେ ଯିବା ଆମେ କ'ଣ ଭ୍ୟୁ ଟ୍ୟାବ୍କୁ। ଭ୍ୟୁ ଟ୍ୟାବ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଜୁମ୍ ଇନ୍ ଅଛି, ଜୁମ୍ ଆଉଟ୍ ଅଛି, ଦେନ୍ ଏଠି ରୁଲର୍ ଅଛି, ଗ୍ରିଡ୍ ଲାଇନ୍ସ ଅଛି, ଏଗୁଡ଼ା ସବୁ ଅଛି। ତ ମୁଁ ଏଠି ସପୋଜ୍ ରୁଲର୍ରେ କ୍ଲିକ୍ କଲି, ଦେଖନ୍ତୁ ଆପଣଙ୍କର ଏଠି ରୁଲର୍ ସବୁ ଅଛି, ଉପରେ କିମ୍ବା ଲେଫ୍ଟ ସାଇଡ଼୍ରେ ରୁଲର୍ ଦେଖାଉଛି। ଦେନ୍ ସପୋଜ୍ ଗ୍ରିଡ୍ ଲାଇନ୍ରେ କ୍ଲିକ୍ କରିବି। ଗ୍ରିଡ୍ ଲାଇନ୍ରେ କ୍ଲିକ୍ କଲେ କ'ଣ ହେଉଛି ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଏଇସବୁ ଗ୍ରିଡ୍ ଲାଇନ୍ ଆସିଯାଉଛି କେଉଁଠି? ଆମର ୱାର୍କ ଏରିଆ ପାଖରେ। ଓକେ, ଦେନ୍ ଏବେ ଦେଖନ୍ତୁ zoom in, zoom out. Suppose zoom ଇନ୍ରେ ମୁଁ କ୍ଲିକ୍ କଲି, ଜୁମ୍ ଇନ୍ ହେଲା, ବଡ଼ ହେଇଗଲା। ସପୋଜ୍ ଏଠି ଆଉ ଥରେ ଜୁମ୍ ଇନ୍ କଲି, ପୁଣି ବଡ଼ ହେଲା। ସପୋଜ୍ ଏଠି ଜୁମ୍ ଆଉଟ୍ କରିବି, ଜୁମ୍ ଆଉଟ୍ କଲା ପରେ ଦେଖନ୍ତୁ ଜୁମ୍ ଆଉଟ୍ ହେଲା। ଏଠି କେତେ 100% ଅଛି। ସପୋଜ୍ ଏଠି ମୁଁ କ'ଣ କରିବି ନା ଜୁମ୍ ଆଉଟ୍ କରିବି, ଦେଖନ୍ତୁ 100 ପରେ ଆହୁରି ତା ଜୁମ୍ଟା ଯେଉଁ ବଡ଼ ଥିଲା ଏବେ ସେ କ'ଣ ଛୋଟ ହେଇଗଲା। ଓକେ, ରୁଲର୍ ଆଉ ଗ୍ରିଡ୍ ଲାଇନ୍ ଏଟାକୁ ମୁଁ ଏବେ ହଟେଇ ଦେଉଛି। ଓକେ, ସୋ ଏଠି ଦେଖନ୍ତୁ ଗୋଟେ ଫୁଲ୍ ସ୍କ୍ରିନ୍ ଅଛି। ଏ ଫୁଲ୍ ସ୍କ୍ରିନ୍ରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫୁଲ୍ ସ୍କ୍ରିନ୍ ଆପଣଙ୍କୁ ଏମିତି ଯାହା ଆପଣ ବନେଇଥିଲେ ସେଇଟାକୁ ଆପଣଙ୍କୁ ଦେଖାଉଛି। ତ ଏଟାକୁ ଆମେ କେମିତି କ'ଣ ହଟେଇବା ନା ଆପଣ ଏଠି ଏସ୍କେପ୍ ପ୍ରେସ୍ କରିଦେବେ। ଏସ୍କେପ୍ ପ୍ରେସ୍ କଲେ ଅଲରେଡ଼ି ଏମିତି ପ୍ରିଭିୟସ୍ ଷ୍ଟେଜ୍କୁ ସେ ଆସିଗଲା। ଏବେ ଜୁମ୍ ଇନ୍ କରିଦେଉଛି, ଜୁମ୍ ଇନ୍ ହେଲେ ଏମିତି ହେଲା। ତ ଏଇ ହେଉଛି ଆପଣଙ୍କର କ'ଣ ନା ଭ୍ୟୁ। ଭ୍ୟୁରେ ଜଷ୍ଟ ସେମିତି କିଛି ନାହିଁ, ଆପଣ ଦେଖିବେ ଏମିତି କିଛି ଡିଜାଇନ୍ କିଛି କରିପାରିବେନି, ଜଷ୍ଟ କିଛି ଆପଣ ଦେଖିପାରିବେ ତାର ଆପଣ ଯେଉଁ ଫାଇଲ୍ଟା ବନେଇଛନ୍ତି। ତାପରେ ଏବେ ଆସନ୍ତୁ କ'ଣ ଫାଇଲ୍କୁ। ଫାଇଲ୍ ମେନୁରେ ନ୍ୟୁ ଅଛି, ଯେମିତିକି ଆପଣ ଗୋଟେ ନୂଆ ଫାଇଲ୍ ବନେଇବେ। ଓପନ୍ ଯେଉଁଟା ଆପଣଙ୍କର ଅଲରେଡ଼ି ଓପନ୍, ଅଲରେଡ଼ି ଆପଣ ଗୋଟେ ଫାଇଲ୍ ବନେଇଛନ୍ତି MS ପେଣ୍ଟରେ, ତାକୁ ଓପନ୍ କରିପାରିବେ। ସେଭ୍, ସେଭ୍ ଆଜ୍, ପ୍ରିଣ୍ଟ ତ ଅଲରେଡ଼ି ଜାଣିଛନ୍ତି, ଏଟାକୁ ପ୍ରିଣ୍ଟ କରିବାକୁ ହେଲେ ଆପଣ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟରେ ଦେଖନ୍ତୁ ଆପଣ ଏଠି ପ୍ରିଣ୍ଟ ଅଛି, ପେଜ୍ ସେଟଅପ୍ ଅଛି, ପ୍ରିଣ୍ଟ ପ୍ରିଭ୍ୟୁ ଅଛି, ଏଗୁଡ଼ା ସବୁ ଆପଣ ଚେକ୍ କରିବେ। ଏଠି ଆଉ ଗୋଟେ ଦେଖନ୍ତୁ ସେଟ୍ ଆଜ୍ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଅଛି। କ'ଣ ନା ଅଲରେଡ଼ି ଏଇ ଯେଉଁଟାକୁ ମୁଁ ବନେଇଲି, ଏଇ ଯେଉଁ ଫାଇଲ୍ଟାକୁ ମୁଁ ବନେଇଲି, ଏଇ ଫାଇଲ୍ଟାକୁ ମୁଁ ଡେସ୍କଟପ୍ରେ ରଖିବି। ଡେସ୍କଟପ୍ ଆପଣ ଦେଖନ୍ତୁ, ଡେସ୍କଟପ୍ଟା ମୋର ଏମିତି ଅଛି। ଏଇ ଯେଉଁ ସ୍କ୍ରିନ୍ଟା ଅଛି, ମୁଁ ଏଇ ସ୍କ୍ରିନ୍ଟାକୁ ହଟେଇକି ମୁଁ ସେଇଟାକୁ ରଖିବି। କେମିତି ରଖିବି? ମୁଁ ଏଠି ଗଲି, ଫାଇଲ୍କୁ ଗଲି, ଦେନ୍ ଏଠି କ'ଣ କଲି, ସେଟ୍ ଆଜ୍ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କଲି। You must save the file before choosing it as desktop background. ସେ କହୁଛି ୟାକୁ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ କରିବା ପୂର୍ବରୁ ଆମେ ୟାକୁ ପ୍ରଥମେ କ'ଣ ନା ସେଭ୍ କରିବା। ଦେନ୍ ଓକେ କଲି। ଓକେ, ଏଠି ବାଇ ଡିଫଲ୍ଟ କ'ଣ ଡେସ୍କଟପ୍ ଆସୁଛି, ମୁଁ ଡେସ୍କଟପ୍ଟା ସିଲେକ୍ଟ କଲି। ଦେନ୍ ଏଠି ଆ ନାଁ ଦେଲି କ'ଣ, ସପୋଜ୍ ମାଇ ପେଣ୍ଟ ଦେଲି, ମାଇ ପେଣ୍ଟ। ସେଭ୍ ଆଜ୍ ଟାଇପ୍ ଦେଖନ୍ତୁ PNG ଅଛି, ବାଇ ଡିଫଲ୍ଟ PNG ଅଛି। ଆପଣ GIF କରିପାରିବେ, JPG କରିପାରିବେ, TIFF କରିପାରିବେ। ତ ବାଇ ଡିଫଲ୍ଟ ଆର କ'ଣ ଆଉ ଗୋଟେ ଅଛି, BMP ଗୋଟେ ଅଛି, ବିଟ୍ ମ୍ୟାପ୍। ବିଟ୍ ମ୍ୟାପ୍ ମାନେ ଆର ଏକ୍ସଟେନସନ୍, ପେଣ୍ଟର ଏକ୍ସଟେନସନ୍ ହେଉଛି ଏଠି .bmp। ତ ମୁଁ ସପୋଜ୍ JPG କଲି। JPG କଲି କାହିଁକି ନା JPG କଲେ ଫାଇଦା ହେଉଛି ଏଇଆ, ସପୋଜ୍ ଆପଣ ଗୋଟେ ପେଣ୍ଟ କଲେ, ଏ ପେଣ୍ଟରେ କିଛି ଗୋଟେ ଚିତ୍ର ଆଙ୍କିଲେ, ଚିତ୍ର ଆଙ୍କି ସାରିଲା ପରେ ଆପଣ ଫ୍ରେଣ୍ଡକୁ ଗୋଟେ ହ୍ୱାଟ୍ସଆପ୍ରେ ପଠାଇବେ କିମ୍ବା ଫେସବୁକ୍ରେ ପଠାଇବେ, ବେଟର୍ ହେବ JPG କଲେ। JPG କଲେ ସେ ଆପଣଙ୍କର ନେଟୱାର୍କ ସପୋର୍ଟ କରିବ। ସପୋଜ୍ ଏଠି ମୁଁ ସେଭ୍ କଲି। ସେଭ୍ କରିସାରିଲା ପରେ ଏବେ କ'ଣ କରିବି ନା ଫାଇଲ୍କୁ ଯିବି, ସେଟ୍ ଆଜ୍ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଏଠି କ୍ଲିକ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଦେଖିବି। ଏବେ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ଆମର କ'ଣ ଡେସ୍କଟପ୍। ଏ ଡେସ୍କଟପ୍ରେ ଯେଉଁଟା ଆମର ମୁଁ ଏବେ ତିଆରି କରିଥିଲି ଏଇ ଯେଉଁ ପେଣ୍ଟଟାକୁ, ସେ ଅଲରେଡ଼ି ଆମ ଡେସ୍କଟପ୍ରେ ରହିଗଲା। ଓକେ ଫ୍ରେଣ୍ଡସ୍, ସୋ ଏ ଥିଲା ଆମର ଆଜିର ସେସନ୍। ତ ଆଜିର ସେସନ୍ରେ ମୁଁ ଭାବୁଛି ଯେ କମ୍ପ୍ଲିଟଲି ଆମେ ଡିସ୍କସନ୍ କରିଦେଲେ ଯେ ଆମେ କେମିତି କାମ କରିବା, ଯେମିତି ଫାଇଲ୍ ମେନୁ ବିଷୟରେ ଆମେ ଜାଣିଲେ ଏବଂ ଏଠି କ'ଣ ହୋମ୍ ଟ୍ୟାବ୍ ବିଷୟରେ ଆମେ ସବୁ କମ୍ପ୍ଲିଟଲି ଜାଣିଲେ, ଏଇସବୁ ଟୁଲ୍ କ'ଣ କେମିତି କାମ ହୁଏ। ତ ଆପଣ ଆପଣଙ୍କ ଆଇଡ଼ିଆ ଲଗେଇକି ଡିଫରେଣ୍ଟ ଡିଫରେଣ୍ଟ ଏଠି ଫଟୋ ସବୁ ତିଆରି କରିପାରିବେ, ଭ୍ୟୁ ବି ଜାଣିଲେ। ସୋ ଏବେ କ'ଣ କରିବା ନା ଆମ ଆଜିର ସେସନ୍ଟାକୁ ଆମେ ଏଇଠି ରଖିବା। ତ ନେକ୍ସଟ ସେସନ୍ରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ଓକେ, ବାଏ।